Friends, welcome back to my channel Simple Creativity by Lima. ତ ଫ୍ରେଣ୍ଡସ୍, ଆପଣମାନେ ମୁଁ ଜାଣିଛି ଡରିଯିବେ ଏଇଭଳିଆ ଫେସ୍ ଦେଖିଲେ। ମୋତେ ଆକ୍ଚୁଆଲି ଆଜି ମାନେ ମର୍ଣ୍ଣିଂରୁ ତ କହିବିନି, ସେଇ ଧରିନିଅନ୍ତୁ 11:30 ପାଖାପାଖି ମାନେ ମୁଁ ବ୍ରେକଫାଷ୍ଟ କଲି। ତାପରେ ଯେତେବେଳେ 11:30 ପାଖାପାଖି ଟାଇମ୍ ହେଇଗଲା, ମୁଁ ହଠାତ୍ ଟାଇମ୍ ଦେଖିଲି। ମୁଁ ଆକ୍ଚୁଆଲି ଭିଡ଼ିଓ ଏଡ଼ିଟ୍ କରିବାରେ ବସିଯାଇଥିଲି, ମାନେ ଆଫ୍ଟର ବ୍ରେକଫାଷ୍ଟ। ମୁଁ ଭାବିଲି ଲଞ୍ଚ ଟିକେ ଲେଟ୍ରେ ଷ୍ଟାର୍ଟ କରିବି ଆଜି। ତାପରେ ଯେତେବେଳେ 11:30, 11:21 ହେଇଥିଲା ସେଇ ଟାଇମ୍ରେ ମୁଁ ଥରେ ଟାଇମ୍ ଦେଇଦେଲି। ମୁଁ କହିଲି, ଭଗବାନ, 12ଟା ବାଜିବ, ମୁଁ ଏବେ ଯାକେ ଗାଧେଇନି, ପୂଜା କରିବି। ଆଉ ଆଜି ବିଶ୍ୱାସ କରିବେନି, ମୋତେ ହେୟାର ୱାଶ୍ ବି କରିବାର ଥିଲା, କିନ୍ତୁ ଯେହେତୁ ଲେଟ୍ ହେଉଥିଲା, 12ଟା ଆଗରୁ ମୋତେ ପୂଜା କରିବାର ଥାଏ। ଭଗବାନ କୁହନ୍ତିନି, ଯାହା ବି କରନ୍ତି ଭଲ ପାଇଁ କରନ୍ତି। ତ ମୁଁ ଗଲି ଗାଧୋଇବା ପାଇଁ, ମୁଁ ଆଉ ହେୟାର ୱାଶ୍ କଲିନି। ମୁଁ କହିଲି ଜାଣିଛି ଲେଟ୍ ହେବ, ପୁଣି ପୂଜା କରିପାରିବିନି। ମୁଁ ଯାଇକି ଖାଲି ଗାଧେଇକିନା ପଳେଇ ଆସିଲି। ମୁଁ କହିଲି କାଲି ହେୟାର ୱାଶ୍ କରିଦେବି ଟିକେ ଅର୍ଲି ମର୍ଣ୍ଣିଂ, ମାନେ 10ଟା ପାଖାପାଖି, ତାକି ଖରାଟା ରହିବ। ଆଉ ମୋତେ ସେମିତି କିଛି ମାନେ ଫିଲ୍ ହେଉନଥିଲା କି ମୋତେ ଥଣ୍ଡା ଧରିବ କି କ'ଣ। ଠିକ୍ ପୂଜା ଏକା ମୁଁ କରିସାରିଲି। ପୂଜା କରିବା ପରେ ପରେ ନା ମୋତେ ଫାର୍ଷ୍ଟ କେମିତି ଫିଲ୍ ହେଲା, ମୋର ନାକ ଭିତର ମାନେ ଜଳିଲା ଭଳିଆ, ଯେଉଁ କରୋନା ଟାଇମ୍ରେ ଯେମିତି ହେଉନଥିଲା କି, ଏକ୍ଜାକ୍ଟଲି ସେମିତି ହିଁ ମାନେ ଫିଲ୍ ହେଲା। ଫାର୍ଷ୍ଟ ସିମ୍ପଟମ୍ ସେଇଟା ଥିଲା। ସେକେଣ୍ଡ, ମୋର ଏଇ ଯେଉଁ ଜାଗାଟା, ଏଇଟା ପୁରା ଡ୍ରାଏ ହେଇଗଲା ହଠାତ୍ରେ, ମାନେ ମୁଁ ପୂଜା କରିବା ଜଷ୍ଟ ପରେ ପରେ, ଏଇଟା ମୁଁ କହୁଛି 5 ମିନିଟ୍ ପରେ ପରେ ହଠାତ୍ରେ ମାନେ ଏଇ ଜାଗାଟା ମୋର ପୁରା ଡ୍ରାଏ ହେଇଗଲା। ଆଉ ଲିପ୍ ତ ଏବେ ବି ଦେଖୁଥିବେ, ମାନେ ପୁରା ହିଁ ଡ୍ରାଏ। ମୁଁ ଯେତେ ପାଣି ପିଉଛି, ଯାହା କରୁଛି, ଦେଖିପାରୁଥିବେ, ଦେଖନ୍ତୁ ତ ପୁରା ଡ୍ରାଏ। ଆଉ ଆଖି ପୁରା ମାନେ ଏମିତି ରେଡ଼୍ ହେଇକି ରହୁଛି, ଫେସ୍ ଦେଖିପାରୁଥିବେ। ଆଉ ଛିଙ୍କ କଣ୍ଟିନ୍ୟୁଅସଲି ହେଉଛି। ମୁଁ ବୋଧେ ମାନେ ଆଜି ଦିନରୁ, ଏବେ ରାତି ହେଇଗଲାଣି, ପାଖାପାଖି 8:30 9ଟା ହେବ, ମାନେ ଦିନ ଯାକ ମୁଁ ପୁରା ବେଡ଼୍ରେ ଶୋଇ ଶୋଇକି କଟିଗଲା ମୋର ଦିନ। ଭଉଣୀ ଯାହା ଲଞ୍ଚ ଫଞ୍ଚ ବନେଇଲା, ମୋତେ ଇଚ୍ଛା ହେଉନଥିଲା, ତଥାପି ଗୋଟେ ରୁଟି ମୁଁ ଖାଇଲି। ତଥାପି ମୁଁ ଗୋଟେ ରୁଟି ଖାଇଲି। ତାପରେ ଏବେ ଡିନରରେ ବି ସିଏ ହେଉଛି ଘାଣ୍ଟ ତରକାରୀ ବନେଇଛି। ଦିନ ସାରା ତ ମୁଁ ମାନେ ଏମିତି ହେଇକି ବେଡ଼୍ରେ ମାନେ ଶୋଇକି ରହିଲି ରହିଲି। ଥକା ଲାଗୁଛି, କାହିଁକି କହିଲେ ମାନେ କଥା କହିଲାକୁ ଏଇ ଜାଗାଟା ଆହୁରି ଡ୍ରାଏ ହେଇଯାଉଛି ନା। ତ ଆଉ ଗୋଟେ କଥା ଫ୍ରେଣ୍ଡସ୍, ମୁଁ କହିବାକୁ ଆକ୍ଚୁଆଲି ଭୁଲି ଯାଇଥିଲି, ସେଥିପାଇଁ ଏଇଟା ଏଡ଼୍ କରୁଛି। ଆପଣମାନେ ଭାବିବେ କି ମୁଁ ଏଇ ବ୍ଲଗ୍ଟା କାହିଁକି ବନେଇକି ପବ୍ଲିଶ କରୁଛି କି କ'ଣ। ତା ପଛରେ ଆଉ ଗୋଟେ ବି କାରଣ କି ବ୍ଲଗ୍ ବନେଇବା ଏତେ ଇଜି ନୁହେଁ। ବହୁତ କଷ୍ଟ, ବହୁତ ଟାଇମ୍, ବହୁତ ଏଫର୍ଟ ଦେବା ପାଇଁ ପଡ଼େ। ଯେଉଁମାନେ ବ୍ଲଗିଂ କରୁଛନ୍ତି ସେମାନେ ଜାଣିଥିବେ। ଆପଣମାନେ 10-15 ମିନିଟ୍ର ଭିଡ଼ିଓ ଦେଖୁଛନ୍ତି, ଯେମିତିକି ରିସେଣ୍ଟ ତୋଷାଳି ବ୍ଲଗ୍ ଦେଖିଥିବେ, ଲାଗୁଛି ବହୁତ ଇଜି, ବଟ୍ ନିଜେ ଯାଇକି ତୋଷାଳି ମେଳା ବୁଲିକି ନିଜେ ଯେତେ ନ ଦେଖିବି କେମିତି ବ୍ଲଗ୍ଟା ଭଲ ହେବ, କେମିତି ଭିଡ଼ିଓରେ ସବୁ ଜିନିଷ କ୍ୟାପଚର୍ କରିବି। ଖାଲି ତୋଷାଳି ମେଳା ବୋଲି ନୁହେଁ, ଯେତେ ବି ମାନେ ବ୍ଲଗ୍ ବନା ହୁଏ, ଆପଣମାନେ ଦେଖୁଥିବେ, ଭାବୁଥିବେ ବହୁତ ଇଜି, 10-15 ମିନିଟ୍ର ବ୍ଲଗ୍ ରହୁଛି, ବଟ୍ ସେଇ 10-15 ମିନିଟ୍ର ବ୍ଲଗ୍ ପଛରେ କେତେ ଏଫର୍ଟ ଦେବା ପାଇଁ ପଡ଼େ, ଆଜିକାଲି ତ ସମସ୍ତେ ଜାଣିଗଲେଣି ପ୍ରାୟ। ଯେଉଁମାନେ ବି ଜାଣିନାହାନ୍ତି, ଯେଉଁମାନେ ବ୍ଲଗ୍ ବନାଉଛନ୍ତି ସେମାନେ ହିଁ ଜାଣିଥିବେ, ଫିଲ୍ କରିପାରୁଥିବେ। ତ କ'ଣ ହୁଏ ନା, ଯଦି ମଝିରେ ବେଶୀ ଦିନ ଗେପ୍ ହେଇଯାଏ, ତ ଯେଉଁ ଭ୍ୟୁଜ୍ ଆମର ଆସେ ସେଇଟା ଅଟୋମେଟିକ୍ ୟୁଟ୍ୟୁବ୍ ପଟୁ ହେଇଥାଉ କି କେମିତି ହେଇଥାଉ, ତାଙ୍କର କ'ଣ କ୍ରାଇଟେରିଆ ଥିବ, ଭ୍ୟୁଜ୍ କମ୍ ହେଇଯାଏ। ସୋ ମୁଁ ଭାବିଲି ଏଇଟା ଗୋଟେ ଅପଡ଼େଟ୍ ଆପଣମାନଙ୍କୁ ଦେଇଦିଏ। ବେଶୀ ଦିନ ହୁଏତ ବି ଗ୍ୟାପ୍ ହେଇପାରେ, ହୁଏତ ଯେଉଁ ବ୍ଲଗ୍ ସବୁ ସୁଟ୍ କରିକି ମୁଁ ରଖିଛି ୟା ଫିର୍ କ'ଣ, ମୁଁ ସେସବୁ ବି ପକାଇ ପାରିବି, ବଟ୍ ଜାଣିନି। ମୋତେ ପୁରା ମୁଁ ଲାଗୁଛି କି କରୋନା ଫରୋନା କ'ଣ ହେଇଛି ଭଳିଆ। ଦେଖାଯାଉ କ'ଣ ହେଉଛି। ତ ଆପଣମାନେ ବି ନିଜର କେୟାର ନିଅନ୍ତୁ, ମୁଁ ବି ନିଏ। ଆଉ ଏଇଟା ମୁଁ ବୁଝିପାରୁନି, ଏଇଟା ପୁରା ଅଲ୍ ଅଫ୍ ସଡନ୍ ହେଇଗଲା, କାହିଁକି ହେଲା ମୁଁ ଏବେ ପର୍ଯ୍ୟନ୍ତ ବି ବୁଝିପାରୁନି ଜିନିଷଟା। ତ ମୁଁ ଭାବିଲି ଗୋଟେ ଛୋଟ ବ୍ଲଗ୍ ମୁଁ ଅପଡ଼େଟ୍ କରିଦିଏ ଆପଣମାନଙ୍କୁ। ମୁଁ ଜାଣିନି ଏଇଟା ଭାଇରାଲ୍ ଫିଭର୍ ଆକ୍ଚୁଆଲି। ଏବେ ମାନେ ମୋତେ କେମିତି ଫିଲ୍ ହେଉଛି, ହଁ, ଆଉ ଗୋଟେ କଥା, ମୁଁ ଯେତେବେଳେ ମାନେ ଫାର୍ଷ୍ଟ ବାଇଟ୍ ବି ନେଲି, ମୋତେ ଖାଇବା ତାର ଟେଷ୍ଟ ବି ମୋତେ କିଛି ଆସିଲାନି।
ନର୍ମାଲି ଥଣ୍ଡା ଫଣ୍ଡା ହେଇଥିଲେ ସେମିତି ଫିଲ୍ ହୁଏ, ବଟ୍ ମୁଁ ଟିକେ ଡାଉଟ୍ ଅଲଗା କରୁଛି। ଦେଖାଯିବ କ'ଣ ହେବ, ଟେଷ୍ଟ ପରେ ହିଁ ଜଣାପଡ଼ିବ।
ଏଇଟା ଏମିତି ନୁହେଁ କି ମାନେ ଥଣ୍ଡାଟା ଗତକାଲିରୁ ମୋତେ ହେଇଥାନ୍ତା ଟିକେ ଟିକେ, ତ ଆଜି ସେଟା ମୋତେ ମାନେ ଜ୍ୱର ବଢ଼ିଯାଇଥାନ୍ତା, ଥଣ୍ଡା ଧରିଥାନ୍ତା, ଗୋଟେ ଅଲଗା କଥା। ତ ଦେଖାଯାଉ କ'ଣ ହେଉଛି। ଯଦି ଏମିତି ନ କମିଲା କି କ'ଣ, ଟେଷ୍ଟ ତ ମୋତେ କରିବାକୁ ପଡ଼ିବ। ନିଶ୍ୱାସ ନେବାରେ ମାନେ ମୋତେ ପ୍ରୋବ୍ଲେମ୍ ହେଉଛି। ଆଉ ମୁଁ ଯେଉଁ ହସିକି କଥା ହେଉଛି, ଆକ୍ଚୁଆଲି ମୋ ଭିତରେ ସେତିକି ବି ମାନେ ପେସେନ୍ସ ନାହିଁ, କିନ୍ତୁ ନିଜକୁ ମୁଁ ଟିକେ ମାନେ ଭଲ ଫିଲ୍ କରିବା ପାଇଁ ମୁଁ ଏ ବ୍ଲଗ୍ଟା ବନେଇଲି। ଅଦରୱାଇଜ୍ ମୋତେ ଖାଲି ଶୋଇ ଶୋଇକି ବିରକ୍ତ ଲାଗିଲାଣି। ଆଉ ମୁଁ ବାହାରକୁ ବାହାରିକି ଯାଇପାରୁନି। ମାନେ ବାଲକୋନିରେ ଟିକେ ବସି ବୋଲି ଯାଇଥିଲି, ବଟ୍ ମୋ ଭିତରେ ସେତିକି ସାହସ ହେଲାନି କି ମୁଁ ବସିକି ସେଠି ବେଶୀ ସମୟ ରହିପାରିବି। ମାନେ ଏତେ ଥଣ୍ଡା ହାୱା ବି। ଦିନବେଳେ ଟେମ୍ପରେଚର୍ ପାଖାପାଖି ସେଇ 102 ଏମିତି ଥିଲା। ଏବେ ତ ମୁଁ ଆଉ ମାନେ ମେଜର୍ କରିନି, ଦେଖିବା ଆଉ ଟିକେ ପରେ ଟେମ୍ପରେଚର୍ ମେଜର୍ କରିଦେବା। ଜାଣିନି ମୁଁ କେବେ ବ୍ଲଗ୍ ଆଣିବି କ'ଣ, ମୋତେ କିଛି ଜଣା ନାହିଁ, କାହିଁକି ମୋତେ ଜମା ହେଲେ ବି ଭଲ ଲାଗୁନି। ଆଉ ଲାଇଫ୍ରେ ପ୍ରଥମ ଥର ମୋ ସହିତ ଏଇଭଳିଆ ହେଇଛି। ଆଗରୁ ଯେବେ ବି ହେଇଛି, ମାନେ ଆଗରୁ କିଛି ବି ଗୋଟେ ସିମ୍ପଟମ୍ ଥାଏ ମୋତେ, ହଁ ଥଣ୍ଡା ଧରୁଛି କି କ'ଣ, କିଛି ବି ଗୋଟେ ସେଇଭଳିଆ ଥାଏ, ବଟ୍ ଆଜିଟା ମୋ ପାଇଁ ପୁରା ନୂଆ ଥିଲା। ସଡନ୍ ମାନେ ଗାଧେଇକି ଆସିଲା ପରେ ଏଇ ଜିନିଷ ହେଇଛି। ଏମିତି ତ ମୋତେ କେବେ ହେଇନଥିଲା। ହେଇଛି ମୋତେ ଯେମିତିକି ମୁଁ ଆପଣଙ୍କ ସହିତ ବ୍ଲଗ୍ରେ ଥରେ ସେୟାର କରିଥିଲି, ମୁଁ ଢେଙ୍କାନାଳ ଗୋଟେ ବାହାଘର ଯାଇଥିଲି। ସେଇ ବାହାଘରରୁ ଆସିଲା ପରେ ମୋର ଅବସ୍ଥା ବହୁତ ସାଂଘାତିକ ହେଇଥିଲା। କରୋନା ପଜିଟିଭ୍ ହିଁ ଥିଲା ସେଇଟା, ବଟ୍ ନା ମୁଁ ବ୍ଲଗ୍ରେ ସେୟାର କରିଥିଲି, ନା ମୁଁ କାହା ସହିତ ସେୟାର କରିଥିଲି, ସେଇଟା ପୁରା ସିକ୍ରେଟ୍ ଥିଲା। ଆଉ ଘରେ ରହିକି ଯେମିତି ଟ୍ରିଟମେଣ୍ଟ ହେବା କଥା ସେମିତି ହେଇଥିଲୁ ଆମେମାନେ, ବଟ୍ ସେଇଟା ଖାଲି ହଜବେଣ୍ଡ ଜାଣିଛନ୍ତି, ସିଏ ସମ୍ଭାଳିଛନ୍ତି ମୋତେ। ସେଇ ଟାଇମ୍ଟା ମାନେ ଏମିତି କଷ୍ଟଦାୟକ ଥିଲା ମୋ ଲାଇଫ୍ରେ। ମୋତେ ଏମିତି କେବେ ଜ୍ୱର, ଏମିତି ଦେହ ହାତ ବିନ୍ଧା, ଯାହା ବି କରୋନାର ସିମ୍ପଟମ୍, ସେମିତି କେବେ ହେଇନଥିଲା। ଆଉ ଆଜି ଯେଉଁ ମୋତେ ଲାଗୁଛି ନା, ମୋତେ ଲାଗୁଛି ଗୋଟେ ଜିନିଷ କି ନିଶ୍ୱାସ ନେବାରେ ମୋତେ ବହୁତ ପ୍ରୋବ୍ଲେମ୍ ହେଉଛି। Hope for the best. ଆଉ ସେ କରୋନା ଫରୋନା ମୋର ସେଗୁଡ଼ା ଦରକାର ନାହିଁ। ମୁଁ ମାନେ ଜାଣିପାରୁନି, ମୋତେ ଥଣ୍ଡା ହେଇଥିଲା। ଆପଣମାନେ ମୋ ଭଏସ୍ ମାନେ ଶୁଣୁଥିବେ, ଥଣ୍ଡା ଭଳିଆ ଲାଗିବନି ମୋ ଭଏସ୍। କିନ୍ତୁ ତ ଚାଲନ୍ତୁ, ଏଇ ବ୍ଲଗ୍ଟାକୁ ମୁଁ ଏଠି ଏଣ୍ଡ କରିଦେଉଛି। ଆଉ ଆଗକୁ କଣ୍ଟିନ୍ୟୁ କରିପାରିବିନି। ବେଟର୍ ଫିଲ୍ କରିବି ସେବେ ଆପଣମାନଙ୍କ ସହିତ ବ୍ଲଗ୍ ସେୟାର କରିବି। ୟା ଆଗରୁ ବି ବହୁତ ସାରା ବ୍ଲଗ୍ ଅଛି, ଯଦି ହେବ ତ ସେଇ ସବୁକୁ ମୁଁ ଏଡ଼ିଟ୍ କରିକି ପୋଷ୍ଟ କରିଦେବି। ଆଉ ଦେଖିବା କ'ଣ ହେବ। ଏବେ ପାଇଁ ରହୁଛି, ବାଏ ବାଏ।